ଏଇଟା ଥିଲା ହାଇଦ୍ରାବାଦର ସେକେଣ୍ଡ ଦିନ। ଆଉ ସେକେଣ୍ଡ ଡେ ମାନେ ଏଇଟା ହେଉଛି ସଣ୍ଡେ। ସଣ୍ଡେ ମର୍ଣ୍ଣିଂରୁ ଏଠି ଦିଦି ଆମର ବନଉଛନ୍ତି ଏଇଟା ପୋଡୁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ବହୁତ ଟେଷ୍ଟି ଲାଗେ। ତ ବିରି ଆଣ ଯେଉଁ ବଳିଥିଲା, ତ ତା ଦେହରେ ସବୁ ପିଆଜ, କଞ୍ଚା ଲଙ୍କା, ଛୁଙ୍କ ସବୁ ଦେଇକି ଏଇଟା ହେଇଥିଲା। ତ ସକାଳେ ଏଇଟା ଖାଇଦେଇକି ଆମେ ସମସ୍ତେ ଫଟାଫଟ ରେଡ଼ି ହେଇକି ଚାଲିଗଲୁ କୁଆଡ଼େ ଫାଷ୍ଟ ବୁଲିବା ପାଇଁ। ଡେଷ୍ଟିନେସନ୍ ଆଗ ସିଲେକ୍ଟ କରିକି ତାପରେ ଆମେ ବାହାରୁ ସବୁବେଳେ ଆଜି କେଉଁ ଜାଗା ବୁଲିବାକୁ ଯିବା। ତ ସେଥିପାଇଁ ସକାଳୁ କ'ଣ ଟିକେ ଖାଇ ଦେଇକି ବାହାରି ପଡ଼ୁ, କାହିଁକିନା ଖାଇବା ପିଇବା ଏଠି ଟିକେ ଭଲ ମିଳିବା ଟିକେ ମୁସ୍କିଲ, କାହିଁକିନା ଯେହେତୁ ପ୍ରାୟ ଏଇଠି 80% ମୁସଲିମ୍ ଅଛନ୍ତି। ତାପରେ ଆମକୁ ଟିକେ ଭଲ ଲାଗେନି, ସବୁ ଜାଗାରେ କମ୍ଫର୍ଟ ଲାଗେନି ବି ଖାଇବା ପାଇଁ। ଏଇଟା ହେଉଛି ଆମ ଭାଇଙ୍କ ଅଫିସ୍। ଆଉ ଫାଷ୍ଟ ଆମେ ପହଞ୍ଚି ଯାଇଥିଲୁ ଗୋଲକୁଣ୍ଡା ଫର୍ଟରେ। ଆଉ ଏଇ ଜାଗାଟା ବହୁତ ସୁନ୍ଦର। ଏଇଟା ଭିଡ଼ିଓରେ ଆପଣମାନଙ୍କୁ କେମିତି ଦେଖାଯାଉଥିବ, କେମିତି ଲାଗୁଥିବ, ମୁଁ ତ ସେଇଟା ଫିଲ୍ କରେଇ ପାରିବିନି, କିନ୍ତୁ ଏଇ ଜାଗାକୁ ଗଲେ ଆପଣମାନେ ଜାଣିପାରିବେ ଏଇଟା କେତେ ସୁନ୍ଦର ଫର୍ଟଟେ ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଇଦିନ ୱେଦରଟା ବହୁତ ହି ବଢ଼ିଆ ଥିଲା, ପୁରା ବଢ଼ିଆ ଲାଗୁଥିଲା। ଖରା ନଥିଲା କି ବର୍ଷା ନଥିଲା, କିଛି ବି ନାହିଁ, ବଢ଼ିଆ ଲାଗୁଥିଲା, ଶୀତ ଶୀତ ଟିକେ ଲାଗୁଥିଲା। ଆଉ ଆମେ ଚାରିଜଣ ପୁରା ବାହାରି ପଡ଼ିଥିଲୁ ବୁଲିବା ପାଇଁ। ତ ଗୋଲକୁଣ୍ଡା ଫୋର୍ଟ ଫାଷ୍ଟ ଯାଇକି ତାପରେ ସେଇଠୁ ଫେରିକି ଆମେ ଯାଇଥିଲୁ NTR garden, ତାପରେ ବିର୍ଲା ମନ୍ଦିର ଆଉ ହୁସେନ ସାଗର, ଏଇସବୁ ଜାଗା ସେଇଦିନ ହିଁ ବୁଲା ହେଇଥିଲା ଡେ ୱାନ୍ରେ। ତ ଏଠି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଏଇସବୁ ଫର୍ଟଟା ବହୁତ ମାନେ ବିରାଟ, ମାନେ ଏରିଆର ପୁରା ଯାଇ ଅଛି। ଆଉ ଜଣକା ଏଣ୍ଟ୍ରି ଟିକେଟ୍ 25, ଆଉ ଅନଲାଇନ୍ ପେ କଲେ 20 ରୁପିସ୍ ପଡ଼ିବ। ଆଉ ଏଇଠି ଦେଖନ୍ତୁ ସବୁ ଫଟୋ ଉଠାଇବା ପାଇଁ, ଆଉ ଏଇଠି ସବୁ ବଢ଼ିଆ ଲାଗୁଛି। ପାଗଟା ବି ବହୁତ ସୁନ୍ଦର ଥିଲା ସେଦିନ। ତ ରାଜାମାନେ ସେତେବେଳେ ଏଇ ଦୁର୍ଗରେ ରହୁଥିଲେ, ତ ତାଙ୍କର ସବୁ କେମିତି ସୈନ୍ୟମାନେ ଏଇଠି ରହୁଥିଲେ ସବୁ, ଯେତେବେଳେ ୱାର୍ ହୁଏ ସେଇ ଟାଇମ୍ରେ କେମିତି କ'ଣ, ତ ସେଇ ଉପରେ ସବୁ ଗୋଟେ ଗୋଟେ ଜାଗାରେ ବି ଲେଖା ଅଛି। ତ ଏଇଠି ସବୁ ଏମିତି ଥିଲା, ତ ଆମେମାନେ ବୁଲିକି ଦେଖୁଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇ ପାର୍କ ମାନେ ଏଇ ଫର୍ଟରେ ବହୁତ ସାରା ଗୁଣ୍ଡୁଚି ମୂଷା ଦେଖିବେ, ବହୁତ ସାରା ଏଇଠି ଖାଲି ଗୁଣ୍ଡୁଚି ମୂଷା ଆଉ ଚିମିରି ଚଢ଼େଇ ଥିଲେ। ଆମେ ସବୁବେଳେ ପ୍ରାୟ ଲୋକେସନ୍ ମାରିକି ହିଁ ଯାଉ ମ୍ୟାପ୍ରେ, କାହିଁକି ନା ଆମେ ତ କେଉଁ ଜାଗା ଏମିତି ପର୍ଟିକୁଲାର ଜାଣିନୁ କି ସେଇ ରୋଡ଼ ବିଷୟରେ। ତାପରେ ଭାଇ ଦିଦି ବି ଏଠି 2-3 ମାସ ନୂଆ। ତାପରେ ଆମେ ଆସିଲୁ ବୁଲିବା ପାଇଁ। ଆଉ ତାପରେ ଆମକୁ ବି ଗୋଟେ ବାଇକ୍ ମିଳିଯାଇଥିଲା, ଆଙ୍କର ଗାଁରେ ଜଣେ ଥିଲେ ଏଇଠି ମାମୁଁ ହେବେ, ତ ତାଙ୍କଠୁ ଇଏ ବାଇକ୍ ନେଇ ଆସିଲେ। ତ ଦୁଇଟା ବାଇକ୍ରେ ଆମେ ଚାରିଜଣ ସବୁବେଳେ ବୁଲିବା ପାଇଁ ଯାଉ। ଆଉ ଏଇଠି ଦେଖିପାରୁଥିବେ, ସବୁବେଳେ ମ୍ୟାପ୍ରେ ଗଲେ ମାନେ କେବେ କେବେ ଭଲ ରୋଡ଼ ପଡ଼େ, କେତେବେଳେ ଏତେ ଖରାପ, ଯେଉଁଟାକି ଆପଣମାନେ କେବେ ବିଲିଭ୍ କରିପାରୁନଥିବେ କି ଆପଣମାନଙ୍କୁ ଏଇ ରାସ୍ତାରେ ଦେଇକି ଯିବାକୁ ପଡ଼ିବ, ଏତେ ଅସନା ଗନ୍ଧିଆ। ତ ଛାଡ଼ନ୍ତୁ, ଆଉ ବୁଲାବୁଲି କଥା ତ କ'ଣ କହିବି, 4-5 ଦିନ ପୁରା ଖରାରେ ବୁଲି ବୁଲି ଅବସ୍ଥା ନଥିଲା ପୁରା, ଖାଇବା ପିଇବା ବି ଠିକ୍ ନଥିଲା, ଶୋଇବା ବି ଠିକ୍ ନଥିଲା। କେମିତି ବୁଲିବୁ 4-5 ଦିନ, କେଉଁ କେଉଁ ଜାଗା ଯିବୁ, କ'ଣ କରିବୁ, ଏଇସବୁ ଥିଲା। ତ ହାଇଦ୍ରାବାଦରୁ ମେନ୍ ତ ଗୋଲକୁଣ୍ଡା ଫୋର୍ଟ, ଚାରମିନାର, ରାମୋଜୀ ଫିଲ୍ମ ସିଟି, ଏଇସବୁ ଜାଗା। ଆଉ ତାପରେ ମନ୍ଦିର ଅଛି ବି, ଜଗନ୍ନାଥ ମନ୍ଦିର ଆମେ ଯାଇଥିଲୁ, ବିର୍ଲା ମନ୍ଦିର ବି ଯାଇଥିଲୁ, ଆଉ ଏମିତି ସବୁ। ତ ଫାଷ୍ଟ ଡେରେ ତ ଏଇଠି ଆମେ ପଳେଇ ଆସିଥିଲୁ ଏଇ ଦୁର୍ଗକୁ। ତାପରେ ଏଠି ଖାଇବା ପିଇବା କଥା ନ କହିଲେ ବି ଭଲ। କେଉଁଠି ଖାଲି ଆମେ ଓଡ଼ିଆ ହୋଟେଲ ଦେଖିକି ହିଁ ଖୋଜୁଥାଉ କି ଭଲ ଖାଇବା ଟିକେ ମିଳିଯାଉ। ଆଉ ବାକି ସକାଳୁ ତ ଆସୁ, ଘରେ କିଛିଟା ବ୍ରେକଫାଷ୍ଟ କରିଦେଇକି ଆଉ ପଳେଇ ଆସୁ। ଆଉ ଯେଉଁଦିନ ବି ସୋମବାର ଥାଏ ତ ଘରେ ସିଧା ଲଞ୍ଚ କରିକି ପଳେଇ ଆସୁ। ପୁଣି ବି ଭୋକ ଲାଗିଲେ ଲାଗେ ବି ବାହାରେ ଖାଉ କିଛିଟା, ଆଉ ଏମିତି ବିସ୍କୁଟ୍ ବଗେରା, କେକ୍, ତାପରେ ଏମିତି ସବୁ ଚିପ୍ସ। ଆଉ ଏଇଠି ଇଏ ଗୁଣ୍ଡୁଚି ମୂଷା, ଏଇ ଫର୍ଟରେ ବହୁତ ସାରା ଗୁଣ୍ଡୁଚି ମୂଷା, ଆଉ ଇଏ ବିସ୍କୁଟ୍ ଆଣିକି ଖାଇବାକୁ ଦେଉଥିଲେ। ଆଉ ଏଠି ଦେଖନ୍ତୁ, ଏଇ ଉପରକୁ ପଳେଇ ଆସିଲୁ, ଆଉ ତଳେ ପୁରା ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ପାଗ ଟିକେ ଭଲ ଥିଲେ ସବୁ ଜାଗା ବୁଲିବା ପାଇଁ ଭଲ ଲାଗେ। ଯଦି ପାଗଟା ଟିକେ ଖରାପ ଥାଏ ଆଉ ଖରା ହେଲେ ବିଲକୁଲ ବି ଇଚ୍ଛା ହୁଏନି ବୁଲିବାକୁ। ତ ଏଇ ଦିନଟା ହିଁ ମସ୍ତ ପାଗ ଥିଲା। ଆଉ ହାଇଦ୍ରାବାଦରେ ଏମିତିକି ଦିଦି ଭାଇ ଯେଉଁଠି ବି ରହୁଛନ୍ତି, ସେ ଜାଗାଟା ବହୁତ ଥଣ୍ଡା ପୁରା। ଆଉ ଏଠି ବର୍ଷା ହେଉଥିଲା ବି, କିନ୍ତୁ ସେଦିନ ବର୍ଷା ହେଇନଥିଲା, ଆମେ ଯେଉଁଦିନ ଫାଷ୍ଟ ଡେ ଦିନ ବୁଲିବା ପାଇଁ ଯାଇଥିଲୁ। ଆଉ ବହୁତ ସୁନ୍ଦର ଲାଗୁଥିଲା ବି ସେଇ ଦିନଟା। ତାପର ଦିନ ଖରା ହିଁ ହେଇଛି 2-3 ଦିନ। ରାମୋଜୀରେ ତ ବହୁତ ଖରା, ଆଉ କିନ୍ତୁ ରାମୋଜୀ ଫିଲ୍ମ ସିଟି ସେଇଟା ଲାଷ୍ଟ ବ୍ଲଗ୍ ରହିବ, ଆଉ ସେଇଟା ବି ଦେଖିବେ। ତ ସବୁ ବ୍ଲଗ୍ ଆସ୍ତେ ଆସ୍ତେ ଏମିତି ମୁଁ ଅପଲୋଡ଼ କରିବି। ଯେହେତୁ ଏବେ ମୁଁ ଘରେ ଅଛି, ତ ନେଟୱାର୍କ ଇସ୍ୟୁ ଏଠି ଟିକେ ହେଉଛି, ତ ସେଥିପାଇଁ ଅପଲୋଡ଼ କରିପାରୁନି, ତ ଲେଟ୍ରେ ଅପଲୋଡ଼ କରିବି।
ଆଉ ଏଇଠି ସବୁ ଆମର ବୁଲାବୁଲି ଏବେ ଚାଲିଛି। ତ ବ୍ୟାଗ୍ରେ ଆମେ ସବୁବେଳେ ପାଣି ବଟଲ, ବିସ୍କେଟ୍ ହଉ, ଚିପ୍ସ ହଉ, କିଛିଟା ନେଇଥାଉ, କାଳେ ଭୋକ ଲାଗିବ କି କ'ଣ। ତ ଏମିତି ସବୁ ନେଇକି ବୁଲାବୁଲି କରୁ। ତାପରେ ଫଟୋ ଭିଡ଼ିଓ ସବୁ ଜାଗାରେ ମୋର ତ ମାନେ ଫଟୋ ଅପେକ୍ଷା ମୁଁ ଭିଡ଼ିଓ ବେଶୀ କରେ, ଜାଣିଥିବେ ତ, କାହିଁକିନା ଭିଡ଼ିଓଟା ରଖିଲେ ହିଁ ଫଟୋଟା କେତେବେଳେ ଡିଲିଟ୍ ହେଇଯିବ। ଭିଡ଼ିଓଟା ରଖିଲେ ହିଁ ମେମୋରି ଥାଏ କି କେତେବେଳେ ଦେଖିଲେ ସେଇ ଜିନିଷଟା ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ଏଇଠି ଦେଖନ୍ତୁ, ପୁରା ଉପରେ କେମିତି ଦେଖାହେଉଛି ହାଇଦ୍ରାବାଦଟା ପୁରା ଟୋଟାଲ। ଆଉ ଏ ସାଇଡ଼୍ରେ ଗୋଟେ ମନ୍ଦିର ଥିଲା। ଉପରକୁ ଉପରକୁ ଗଲାବେଳେ ବହୁତ ତଳେ, ମାନେ ଏ ଏରିଆଟା ବହୁତ ବଡ଼ ଏରିଆଟା ଏଇ ଫର୍ଟଟା, ଜାଣିଥିବେ ସେତେବେଳେ ରାଜ ରାଜୁଡ଼ାମାନଙ୍କର ଏଇ ଦୁର୍ଗ। ଆଉ ବହୁତ ବଡ଼ ଏରିଆ। ତା ପାଖରେ ସାଇଡ଼୍ରେ କେଉଁ ମନ୍ଦିର ଥିଲା ମୁଁ ଜାଣିନି, ଆମେ ବି ଯାଇନଥିଲୁ ସେ ମନ୍ଦିରକୁ। ତାପରେ ଉପରକୁ ଏମିତି ପଳେଇ ଆସିଲୁ। ଦେଖନ୍ତୁ, ପୁରା ଗଛ ହରା ଭରା ଦେଖାହେଉଛି, ତା ସାଙ୍ଗକୁ ପୁରା ପାଗଟା ବି ମସ୍ତ ଥିଲା। ଆଉ ଆମେ ଆମର ବୁଲାବୁଲି କରିକି ଏଇଠୁ ଚାଲିଲୁ। ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା। ତ NTR garden ପାଖାପାଖି ହୁସେନ ସାଗର, ସେଇଠି ହିଁ ଆମେ ଖାଇଥିଲୁ। ଜଣେ ଓଡ଼ିଆ ଭାଇ, ସେ ତାଙ୍କର ସେଇଠି ଫାଷ୍ଟଫୁଡ଼୍ ଷ୍ଟଲ୍ରେ ସେଇଠି ଖାଇଥିଲୁ ଫ୍ରାଏଡ଼୍ ରାଇସ୍ ଆଉ ଚକୋଲେଟ୍ ଫକଲେଟ୍, ଏମିତି ଆଇସ୍କ୍ରିମ୍ ଏମିତି ସବୁ ଖାଇଥିଲୁ ନା କ'ଣ। ଆଉ ଏଇଠି ଦେଖନ୍ତୁ, ଆମର ବୁଲାବୁଲି ସରିଯାଇଥିଲା। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ମୁଁ ସେଥିପାଇଁ ଟିକେ ସର୍ଟକଟ୍ରେ ପକେଇଛି। କିନ୍ତୁ ଏଇ ଗୋଲକୁଣ୍ଡା ଫୋର୍ଟଟା ଯଦି ପାଗଟା ଭଲ ଥିଲା, ଆପଣମାନଙ୍କୁ ବୁଲିବା ପାଇଁ ପୁରା ମସ୍ତ ଲାଗିବ। ତ ଗୋଲକୁଣ୍ଡାରୁ ଆମେ ଆସିଲା ପରେ ଏଇଠି ଖାଇବା ପାଇଁ ଟିକେ ୱେଟ୍ କରିଥିଲୁ, କେଉଁଠି ଟିକେ ଭଲ ମିଳିଲେ ଖାଇବୁ। ଏଇଠି ନୀରା କ୍ୟାଫେ ଦେଖିଲୁ। ତ ଏଇଟା ହେଉଛି ହୁସେନ ସାଗର ପାଖାପାଖି। ଆଉ ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍ ମଗେଇଥିଲୁ, ତ ଠିକ୍ଠାକ୍ ଥିଲା। ଏଇଟା ଜଣେ ଓଡ଼ିଆ ଭାଇଙ୍କ ଫାଷ୍ଟଫୁଡ଼୍ ଷ୍ଟଲ୍ରୁ ମଗେଇଥିଲୁ। ଆଉ ଏଠି ଖାଇସାରିଲା ପରେ ଟିକେ ରାଗ ଲାଗିଥିଲା, ସେଥିପାଇଁ ଟିକେ ସମସ୍ତେ ଆଇସ୍କ୍ରିମ୍ ବି ଖାଇଥିଲୁ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ସମସ୍ତେ ସେଇଠି ପାଖାପାଖି ଟିକେ ଗପସପ୍ କରି ବୁଲାବୁଲି କରିଥିଲୁ। ତ ତାପରେ ଆମେ ଇଭିନିଂରେ NTR, evening ନାହିଁ ତ 5ଟା, 4ଟା 5ଟାରେ NTR garden ଆଉ ତାପରେ ଲୁମ୍ବିନି ପାର୍କ ଆଉ ବିର୍ଲା ମନ୍ଦିର ଯାଇକି ରୁମ୍କୁ ହିଁ ଯାଇଥିଲୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବେ।
ଠାକୁର କହିଲେ ଦିଟା ଓଡ଼ିଶାରେ।
ପାର୍କଟା ଥିଲା NTR garden. ତ ୟା ଭିତରକୁ ଚପଲ ପିନ୍ଧିକି ଯିବା ମନା, କ'ଣ ପାଇଁ କେଜାଣି ମୁଁ ବି ବୁଝିପାରିଲିନି। ଫାର୍ଷ୍ଟ ଟାଇମ୍ ଦେଖିଲି କି ପାର୍କକୁ ଯିବା ପାଇଁ ଚପଲ ପିନ୍ଧିକି ଯିବା ଆଲାଉ ନାହିଁ। ତ ଛାଡ଼ନ୍ତୁ, ଏଠି ବି ଟିକେଟ୍ ପ୍ରାଇସ୍ 20 25 ଥିଲା। ତାପରେ ଏଇଠି ବଢ଼ିଆ ସେ ଡେକୋରେଟ୍ ହେଇଥିଲା, ଆମେ ଟିକେ ଫଟୋ ଚାରିଆଡ଼େ ନେଲୁ। ଆଉ ପାର୍କ ଭିତରେ ଏମିତି ଏଇଟା ଛୋଟ ପାର୍କଟା ଥିଲା, ଏଇଠି ଯାହା ଫ୍ରଣ୍ଟ ଆଉ ପାଖାପାଖି ଭିତରେ ଟିକେ ଏମିତି ଫଟୋ ଉଠେଇକି ଆସିଲୁ ଭିଡ଼ିଓ କରିକି। ପଛପଟେ ସେକ୍ରେଟେରିଏଟ୍ ଅଛି। ତ ଏଇ ଗୋଟିଏ ଜାଗାରେ ହିଁ ହୁଇସେନ୍ ସାଗର, ତାପରେ NTR garden, statue of Ambedkar, ତାପରେ ଏମିତି ଲୁମ୍ବିନି ପାର୍କ ସାଇଡ଼୍ରେ ବି ଅଛି। ତ ଏମିତି ସବୁ ଏଇ ଜାଗା ଅଛି। ତ ଏଇ ଗୋଟେ ଜାଗାକୁ ଆସିଲେ ଆପଣମାନେ ଏତେ ସାରା ବୁଲିପାରିବେ, ଦେଖିପାରିବେ ସବୁ। ଆଉ ଏଇଠି ଆମେ ବି ବୁଲାବୁଲି କରିକି ତାପରେ ଭିତରକୁ ପୁରା ଗଲୁ। ସେଠି ବହୁତ ସାରା ଫଟୋ ଉଠାଇବା ପାଇଁ ପ୍ଲେସ୍ ଥିଲା। ଆଉ ଏଇଠି ସବୁ ବୋଟିଂ ଫୋଟିଂ ସବୁ ଗେମିଂର, ଟୟ ଟ୍ରେନ୍, ହଣ୍ଟେଡ଼ ହାଉସ୍, ଏଇଠି ଅଣ୍ଡର ୱାଟର ସବୁ ପ୍ରକାର ଆଭେଲେବୁଲ୍ ଥିଲା ଗେମିଂର। ଛୋଟ ପିଲାମାନଙ୍କ ପାଇଁ ବହୁତ ସାରା ଗେମିଂ ଜୋନ୍ ଥିଲା ଆଉ ସମସ୍ତଙ୍କ ପାଇଁ ବି। ଆଉ ଫଟୋ ଉଠା ସବୁ ଏଇଠି ବି ଥିଲା। ଆଉ ଜାଗାଟା ବି ବହୁତ ସୁନ୍ଦର ଲାଗୁଥିଲା। ଏଇଟା NTR garden କି ଆ ପାଖରେ ଆଉ ଗୋଟେ ପାର୍କ ଥିଲା, ସେଇଟା ତାର ନାଁଟା ମୁଁ ଠିକ୍ସେ ସାୟଦ ଭୁଲି ଯାଇଛି। ତ ଏଇଠି ଦେଖନ୍ତୁ ପଛପଟେ ସେକ୍ରେଟେରିଏଟ୍। ତ ଏଇଠି ଏଇଟା ବଡ଼ ପାର୍କଟେ ବି। ତ ଏଇଠି ବହୁତ ସାରା ଲୋକ ବି ସେଇଦିନ ଥିଲେ, ଯେହେତୁ ଦଶହରା ଟାଇମ୍ ଛୁଟି ଥିଲା। ତ ସମସ୍ତେ ଯେଉଁଠିକି ବି ଯାଅ କେବଳ ସବୁ ଜାଗା ପୁରା ଭିଡ଼ ହିଁ ଥିଲା। ତ ଆମେ ପୁରା ବୁଲି ବୁଲିକି ପୁରା ଥକି ଯାଇଥିଲୁ। ତ ସେମିତି ଯାହା ଟିକେ ବୁଲାବୁଲି କରି ଏଇ ପାର୍କରେ ଟିକେ ବସୁଥିଲୁ, ପୁଣି ଟିକେ ଯାଇକି ବୁଲୁ। ତ ଏଇଠି ଆମର ରହିଲେ ଷ୍ଟାଚ୍ୟୁ ଅଫ୍ ଆମ୍ବେଦକର, ତା ପଛ ଗୋଟେ ଏଇ ପାର୍କଟା। ଏଠି ଆମେ ଏଇଟା ଦେଖିପାରୁଥିବେ ମସାଜ ଚେୟାର। ତ ଏଇଠି ପ୍ରାଇସ୍ ଥିଲା 100 ୟା 150, ମୋର ଠିକ୍ସେ ମନେ ନାହିଁ, କିନ୍ତୁ ମୁଁ ଟିକେ ବସି ଯାଇଥିଲି ବି, ଟିକେ ଆରାମ ଲାଗିଲା। ଆଉ ଇଏ ବି ବସି ଯାଇଥିଲେ, କାହିଁକିନା ପୁରା ଚାଲିକି ଆମେ ପୁରା ଦିନ ସାରା ପୁରା ଥକି ଯାଇଥିଲୁ, ତ ସେଇଥିପାଇଁ। ତ ଏଇଠି ବୋଟିଂ ଚାଲିଥିଲା, ମାତ୍ର ଅଳ୍ପ ପାଣି ବି ଥିଲା। ତାପରେ ଏଇଠୁ ପୁରା ରାଉଣ୍ଡରେ ଯେତିକି ଦେଖିପାରୁଥିବେ ମଝିରେ ଘର ବା ସେତିକିରେ ବୋଟିଂ କରୁଥିଲେ ବି। ଆଉ ଏଠି ପ୍ରାଇସ୍ ବି ବହୁତ ଅଧିକା ଥିଲା ତ ସବୁ ଗେମିଂ ଜୋନ୍ରେ। ତ ଏଇଠି ଦେଖନ୍ତୁ ବର୍ଷା ବି ଟିକେ ଟିକେ ପକେଇ ଆସିଲା, ତ ଆମେମାନେ ଜଲ୍ଦି ଜଲ୍ଦି ପୁରା ଘରକୁ ଯିବା ପାଇଁ ରେଡ଼ି ଥିଲୁ। ଆଉ ବାଟରେ ଯିବାବେଳେ ହିଁ ବହୁତ ସାରା ବର୍ଷା ହେଇଥିଲା। ଆଉ ଏଠି ଦେଖନ୍ତୁ ପୁରା ଲାଇଟ୍ରେ ସେକ୍ରେଟେରିଏଟ୍ କେତେ ସୁନ୍ଦର ଲାଗୁଛି। ଆଉ ଯେତେ ବି ସନ୍ଧ୍ୟା ହେଉଥିଲା ପୁରା ଲାଇଟ୍ରେ ଚାରିଆଡ଼େ ବହୁତ ସୁନ୍ଦର ଲାଗୁଥିଲା ଏ ଜାଗା, ପୁରା ପିସଫୁଲ୍। ଆଉ ୟା ପରେ ଆମେ ଯାଇଥିଲୁ ବିର୍ଲା ମନ୍ଦିର। ଆଉ ସେଠି ତ ଫୋନ୍ ତ ଆଲାଉ ନାହିଁ ଭିତରକୁ। ଆଉ ଏତେ ସୁନ୍ଦର ଜାଗା, ପୁରା ମନ୍ଦିରଟା ଏତେ ପିସଫୁଲ୍ ଲାଗୁଥାଏ, ପୁରା ଶାନ୍ତି, କେବଳ ବସିବା। ଆଉ ମନ୍ଦିରଟା ପୁରା ମାର୍ବଲରେ ତିଆରି, ହ୍ୱାଇଟ୍ ମାର୍ବଲ। ଆଉ ସେଠି ବସିକି ଏତେ ସୁନ୍ଦର ଲାଗୁଥାଏ, ବହୁତ ସୁନ୍ଦର ପବନ ହେଉଥାଏ। ଆଉ ସେଇଠି ମନ୍ଦିର ଉପରେ, ମନ୍ଦିରଟା ବହୁତ ଉପରେ ଥିଲା ବି। ଆଉ ଏଇଠି ଆମେ ଦେଖନ୍ତୁ ସେଇ ରୋଡ଼ରେ ଏବେ ଆସିକି ଯାଉଛୁ। ଏଇଟା ପୁରା ପାହାଡ଼ ଉପରେ ଥିଲା ମନ୍ଦିରଟା। ତାପରେ ସେଇ ପାହାଡ଼ ଉପରେ ହିଁ ରୋଡ଼ ହେଇଛି। ସାଇଡ଼୍ରେ ବହୁତ ସାରା ଇୟରିଙ୍ଗସ୍, ବ୍ୟାଙ୍ଗେଲ୍ସ ସବୁ ଷ୍ଟଲ୍। ତାପରେ ଏଇଠି ଗୋଟେ ଗୋଟେ ମୂର୍ତ୍ତିର ପ୍ରାଇସ୍ ବି ବହୁତ, 2000, 3000, ଛୋଟ ଛୋଟ ମୂର୍ତ୍ତିର 4000, 5000 ଏମିତି ଥିଲା। ଆଉ ଦେଖନ୍ତୁ ବାହାରୁ ଏଇ ମନ୍ଦିରଟା ଏତେ କ୍ଲିଅର୍ ଦେଖାଯାଉନି, କିନ୍ତୁ ବହୁତ ସୁନ୍ଦର। ଆଉ ଏଠି ସୁ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଆମେ ସବୁ ରଖିକି ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ତାପରେ ଆସିକି ଦର୍ଶନ କରିକି ପ୍ରଭୁଙ୍କୁ, ତ ସାଇଡ଼୍ରେ କିଛି ଷ୍ଟଲ୍ ବୁଲିଥିଲୁ। ବହୁତ ସୁନ୍ଦର ଲାଗୁଥିଲା ଏଇ ଠାକୁରଙ୍କର ଏଇ ମୂର୍ତ୍ତି। ଆଉ ଉପରେ ଯେଉଁ ଆମେ ଯାଇକି ଦେଖିଲୁ ପ୍ରଭୁଙ୍କୁ, କେତେ ସୁନ୍ଦର ଲାଗୁଥିଲେ। ଆଉ ଏଇ ଜାଗାଟା ବି ବହୁତ ସୁନ୍ଦର, ମନ୍ଦିରଟା ବି ବହୁତ ପିସଫୁଲ୍ ଲାଗୁଥିଲା। ଆଉ ଏଇଠି ଆମେ ବୁଲିକି ଫାଷ୍ଟ କୋଲ୍ଡ ଡ୍ରିଙ୍କସ୍, ତାପରେ ସମୋସା। ଏଠିକାର ସମୋସା ଟିକେ ଭଲ ଲାଗେ, ତ ଖାଇଥିଲୁ। ତାପରେ ପାଖରେ ଆଖୁ ରସ ଏମିତି ସବୁ ପିଆ ଚାଲିଥିଲା, କାହିଁକିନା ବୁଲି ବୁଲିକି ପୁରା ଟାୟାର୍ଡ଼ ହେଇଯାଇଥିଲୁ, ତ ଶୋଷ ବହୁତ ଲାଗୁଥାଏ। ଆଉ ଏଠି ଦେଖନ୍ତୁ ବ୍ୟାଙ୍ଗେଲ୍ସ, ଇୟରିଙ୍ଗସ୍ ସବୁ ଥିଲା, ବହୁତ ପ୍ରାଇସ୍ ଟିକେ କହୁଥିଲେ। ଆଉ ଏଠି ଆମର ବୁଲାବୁଲି ସରି ଆମେ ଏବେ ଚାଲି ଯାଇଥିଲୁ ଆମ ରୁମ୍କୁ, କାହିଁକିନା ସେଠି ଗଲେ ପୁଣି ଆଜିର ପ୍ଲାନିଂ ଥିଲା କି ରୁମ୍ରେ ଆଜି ବାହାରେ ନ ଖାଇକି ରାତିରେ ରୁମ୍ରେ ଚିକେନ୍ ଆଉ ଭାତ ସାଲାଡ଼ କରିକି ଖାଇବା ପାଇଁ ରାତିରେ, କାହିଁକିନା ଯେହେତୁ ଦିନରେ ଟିକେ ଭଲସେ ଖିଆ ହେଇନଥିଲା, ତ ସେଥିପାଇଁ ରୁମ୍କୁ ଆସି ଫଟାଫଟ ସମସ୍ତେ ଚେଞ୍ଜ ଚାଞ୍ଜ କରି ଆମେ 2 ଜଣ ଲାଗି ପଡ଼ିଥିଲୁ, ଦିଦି ଆଉ ମୁଁ, ଭାତ ଆଉ ଚିକେନ୍ଟେ କରିବା ପାଇଁ। ତ ଖାଇକି ରେଷ୍ଟ ନେଇଥିଲୁ। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା କେଉଁଠିକି। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା।